ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋର ଏଠି ସୁଜି ଉପମା ବ୍ରେକଫାଷ୍ଟରେ କରିଥିଲି। ଆଉ ମୋର ଆଜି ଶନିବାର ଅଛି, ତ ମୁଁ ତ ନନଭେଜ୍ ଖାଇବିନି, କିନ୍ତୁ ବାପୁନ ଆଉ ସମ୍ କି ନନଭେଜ୍ ଖାଇବେ। ତ ସମ୍ ବି ମୋ ସହିତ କିଚେନକୁ ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ଅଣ୍ଡା ଆମଲେଟ୍ କରିବା ପାଇଁ ସେ ତାର ସର୍କଲ ସର୍କଲ ଏମିତି କହିକି ତାକୁ ବୁଲଉଛି। ଆଉ ମୁଁ କହିଲି ଟିକେ ବାଇଗଣ ପୋଟଳ ଛାଣିବି, କହିଲା ମୋର ଆଳୁ ଛାଣିଦେବ। ତ ନିଜେ ନିଜେ ସବୁ ବେସନରେ ପକେଇ ଦେଉଛି। ଆଉ ମଟନ୍ ଅଛି, ଗରମ କରିଦେଲେ ସେ ଖାଇଦେବ। ଆଉ ଟିକେ ଛଣାଛଣି କରିଦେବି। ମୋର ଆଜି ପଖାଳ ଖାଇବି। ତ ବାର ଯେହେତୁ ଶନିବାର ଅଛି, ତ ଏମିତି ଚଳେଇ ନେବା। ବାପୁନ ଆଉ ସମକି ତାଙ୍କର ଖାଇଦେଲେ ନନଭେଜ୍, ମମିଙ୍କର ମୋର ଆମର ସବୁ ଛଣାଛଣି ଆଉ ପଖାଳ ଲଗେଇ ଖାଇଦେଲୁ। ଇଭିନିଂରେ ମାଉସୀ ଝିଅ ଭଉଣୀ ଆସିଥିଲା, ତା ସହିତ ଆମେ ଗୁପଚୁପ୍ ଖାଇଲୁ। ବହୁତ ଟେଷ୍ଟି ଥିଲା ଗୁପଚୁପ୍। ତ ନେକ୍ସଟ ଦିନ ମର୍ଣ୍ଣିଂରେ ପୁରା ପଳେଇ ଆସିଛନ୍ତି ଆମର ଗଛ କାଟିବା ବାଲା, ମାନେ ମେସିନ୍ ନେଇକି ଆସିଛନ୍ତି। ଆଉ ଗଛ ଉପରକୁ ଜଣେ ଚଢ଼ିଛି। ତ ମମି, ଡାଡି, ବାପୁନ, ମୁଁ ସମସ୍ତେ ଛାତକୁ ପଳେଇ ଆସିଥିଲୁ। ଇଚ୍ଛା ନଥିଲେ ବି ଗଛ କାଟିବା ପାଇଁ ପଡ଼ିଲା। କାହିଁକି କାଟିଲୁ, ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।